ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନେ ଦେଖିପାରିବେ ଆମର ବାଡ଼ିର ଦୃଶ୍ୟ। ଆମ ବାଡ଼ିରେ କ'ଣ କିପରି ଅର୍ଗାନିକ୍ ପ୍ରକ୍ରିୟାରେ ଆମେ ଚାଷ କରିଛୁ। ଆପଣମାନେ ଦେଖିପାରୁଥିବେ, ଏଠି ମୂଲା ଚାଷ କରାହେଇଛି। ଏଗୁଡ଼ାକ ସବୁ ଅର୍ଗାନିକ୍, କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର ବ୍ୟବହାର ଆମେ କରିନାହୁଁ। ଏଠି ବି ମୂଲା ଚାଷ କରାହେଇଛି। ତାପରେ ମକା, ମକା ପରେ ଏଇଠି ମକା ଅଛି। ମକା କେମିତି ସୁନ୍ଦର ଭାବେ ଦେଖାଯାଉଛି, ଦେଖିପାରୁଥିବେ। ଏଠି ଆମେ କ'ଣ କରିଛୁ ନା, ଅର୍ଗାନିକ ପ୍ରକ୍ରିୟାରେ, ଜୈବିକ ପ୍ରକ୍ରିୟାରେ ଆମେ ଚାଷ କରିଛୁ। ଏଇ ଚାଷରେ ଆପଣମାନେ କେମିତି କୀଟ ବିଶୋଧନ କରୁଛନ୍ତି ନା, ଆମେ ତାର ବି ଆଉ ଗୋଟେ ଆପଣମାନଙ୍କୁ ସେପାରେଟ୍ ଭିଡ଼ିଓ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ କେମିତି ପାଉଁଶ ଗୁଡ଼ିକୁ ଆମେ ସକାଳର ଯେଉଁ କାକର ପଡ଼େ ନା ଶାଗ ପନିପରିବାରେ ଆମର, ସେଇଥିରେ ଆମେ ଏଇ ଯାହା ପାଉଁଶ ଥାଏ ସେଇଗୁଡ଼ାକୁ ଆମେ ସକାଳୁ ଦେଇଦେଉ, ଯାହାଦ୍ୱାରା ପୋକମାନେ ମରିଯାଆନ୍ତି। ତାପରେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାଜି ଶାଗ ହୋଇଛି। ଏଇ ପ୍ଲଟ୍, ତାପରେ ଏଇ ପ୍ଲଟ୍ରେ ବି ଆମେ ଭାଜି ଶାଗ ଦେଇଥିଲୁ। ଏହା ମାନେ ପ୍ରାୟତଃ ଏହା ସରିଗଲାଣି। ଆପଣମାନଙ୍କୁ ଆଗରୁ ମୁଁ ଭିଡ଼ିଓ କରିକି ଦେଖେଇବି ଭାବୁଥିଲି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦେଖିପାରୁନଥିଲି। ଏଗୁଡ଼ାକ ଧାଡ଼ିରେ ଆମେ ସବୁ ମୂଲା ଯୋଗେଇଛୁ। ଏଠି ଆପଣମାନଙ୍କୁ ପୁରା ଦେଖିବୁ କେମିତି ପୋକ ଗୁଡ଼ାକ ଖାଉଛନ୍ତି। ତା ଉପରେ ପାଉଁଶ ପଡ଼ିଛି। ଏଇଟା ଆମେ ଅତି ଶୀଘ୍ର କାହିଁକି ଉଠେଇଦେଲୁ ଏଇ ଭାଜି ଶାଗ ଗୁଡ଼ାକ? କାହିଁକି ନା ଆମେ ଏଠି ରସୁଣ ଦେବାର ବ୍ୟବସ୍ଥା ଅଛି। ଆମେ ଆମ ଏଇ ଛୋଟିଆ ବାଡ଼ିରେ ବିଭିନ୍ନ ସ୍ତର ସ୍ତର କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବିଭିନ୍ନ ଚାଷ କରିଥାଉ। ଭାଜି ପରେ ଆମେ ମୂଲା, ମୂଲା ପରେ ଆମେ ରସୁଣ ପରେ ପିଆଜ, ପିଆଜ ପରେ ଦେଖିପାରୁଥିବେ କେମିତି ସୁନ୍ଦର ଭାବେ ଭାଜି ଗୁଡ଼ିକ ହୋଇଛି। ଏବେ ସନ୍ଧ୍ୟା ସମୟ ହେଇଗଲାଣି ତ ଟିକେ ଭଲ ଦେଖାଯାଉନଥିବ କ୍ୟାମେରାରେ। ବହୁତ ସୁନ୍ଦର ହେଇଥିଲା ଭାଜି ଗୁଡ଼ାକ, ବହୁତ ସୁନ୍ଦର। ଜୈବିକ ପଦ୍ଧତିରେ କରିବା ଦ୍ୱାରା କ'ଣ ହୁଏ କି ମାନେ ବହୁତ ଶାଗ ଗୁଡ଼ିକ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆମେ ଏଇ ଭାଜିରେ ବି କୌଣସି ପ୍ରକାର କୌଣସି 1% ବି ଆମେ ମାନେ ଦେଇନଥିଲୁ। କ'ଣ ନା ରାସାୟନିକ କୌଣସି ପ୍ରକାର ଫର୍ଟିଲାଇଜର, କେମିକାଲ ଫର୍ଟିଲାଇଜର କିମ୍ବା କୌଣସି ରାସାୟନିକ ଔଷଧ କିମ୍ବା କୀଟନାଶକ ଆମେ ବ୍ୟବହାର କରିନଥିଲୁ। ଏଇ ଭାଜି, ମୂଲା ଯାହା ବି ଆପଣ ଦେଖିପାରୁଥିବେ, ଏମିତି ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଥିଲା ଭାଜି ଗୁଡ଼ାକ। ବଟ୍ କ'ଣ କରିବି, ସମୟ ଅଭାବ ଯୋଗୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିଲି ନାହିଁ। ତ ତଥାପି ଏଇ ଛୋଟିଆ କ୍ଲିପ୍ଟି ପୁଣି ଆଉ ଥରେ ଆମ ବାଡ଼ିର ସୁନ୍ଦର ଦୃଶ୍ୟ ଗୁଡ଼ିକ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ହଉ, ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କେମିତି ମୁଁ ଅର୍ଗାନିକ୍ ପ୍ରକ୍ରିୟାରେ ମୋର ଚାଷ କରୁଛି, ତା ମଧ୍ୟ ମଝି ମଝିରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। ଧନ୍ୟବାଦ।